ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କଟକ ବାଲିଯାତ୍ରାକୁ ସ୍ୱଚ୍ଛ ଓ ପ୍ରଦୂଷଣ ମୁକ୍ତ କରିବାକୁ ପ୍ରଶାସନର ପ୍ରୟାସ ଜାରି ଥିବା ବେଳେ ବାଲିଯାତ୍ରାରେ ଲାଗିଥିବା ଖାଦ୍ୟ ଷ୍ଟଲ ଉପରେ କଟକ ମହାନଗର ନିଗମ ଓ ଫୁଡ ସେଫ୍ଟି ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ମତ୍ସ୍ୟ ବିଭାଗ ଷ୍ଟଲରୁ ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ଖାଦ୍ୟ ଜବତ ହୋଇଛି।
Audio Jungle. Audio Jungle.
Balasore ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ଫତେପୁର ଅଞ୍ଚଳରେ ଯୁବକଙ୍କୁ ଦଳିଦେଲା ହାତୀ। ଯୁବକ ଜଣକ ସନ୍ଧ୍ୟାରେ ସଉଦା ସାରି ଘରକୁ ଫେରୁଥିବା ବେଳେ ସ୍ଥାନୀୟ ସୁଳ ଭଉଣୀ ବନ୍ଧ ଉପରେ ହାତୀ ଦଳି ଚକଟି ମାରିଦେଇଥିବା ସୂଚନା ଏବଂ ମୃତଦେହ ପଡ଼ିଥିବା ସ୍ଥାନରେ ହାତୀର ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜଟଣୀ ବାଇପାସ୍ ଓଭରବ୍ରିଜ ନିକଟରେ ଏସ୍ଟିଏଫ୍ର ଚଢ଼ାଉ ବେଳେ 2 କେଜି ଓଜନର ବ୍ରାଉନସୁଗର ଜବତ ସହ ନିଶା ଦ୍ରବ୍ୟ କାରବାର ଅଭିଯୋଗରେ ଜଣେ ଗିରଫ। ଗିରଫ ବେପାରୀ ଜଣକ ନୟାଗଡ଼ ଅଞ୍ଚଳରେ ଥିବା ବେଳେ ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା। ବିହାରର ନବାବନଗର ଥାନା ଅଧୀନ ନ୍ୟୁ ଏରିଆରେ ଋଣ ବୋଝ ସହି ନପାରି ବିଷ ପିଇଲେ ଗୋଟିଏ ପରିବାରର 6 ଜଣ ସଦସ୍ୟ, ଯେଉଁଥିରେ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ପଦ୍ମପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବା ସହ ଆସନ୍ତା ନଭେମ୍ବର 17 ଯାଏଁ ନାମାଙ୍କନ ପତ୍ର ଦାଖଲ କରାଯିବ। ସେପଟେ ପ୍ରଶାସନ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ସରିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ ହୋଇଛି। ଜମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲାରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣଙ୍କର ମୃତ୍ୟୁ ଏବଂ 17 ଜଣ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ସୂଚନା। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବବିହ୍ୱଳ ସ୍ୱାଗତ ଜଣାଇବା ସହ ତାଙ୍କୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଥିଲା ଏବଂ ମହାପ୍ରଭୁଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିର ଯିବେ ରାଷ୍ଟ୍ରପତି। ଏବଂ ସୋନପୁର ଜିଲ୍ଲା ବିନିକା ଅଞ୍ଚଳରେ ସ୍ଥାନୀୟ ପ୍ରଶାସନର ଅଣଦେଖାକୁ ବିରୋଧ କରି ମନ୍ଦିର କମିଟି ଓ ଅଞ୍ଚଳବାସୀଙ୍କ ପକ୍ଷରୁ ରାସ୍ତାରୋକ। ଫଳରେ ରାସ୍ତାର ଉଭୟ ପଟେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ସ୍ଥାନୀୟ ଶୈବପୀଠ ଚରଦା ମନ୍ଦିରରୁ ଦୁଇଥର ଚୋରି ହୋଇସାରିଲାଣି, କିନ୍ତୁ ସବୁ ଜାଣି ବି ଚୁପ୍ ବସିଛି ପୋଲିସ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।